ସ୍ଥାୟୀ ଜମି ପଟ୍ଟା ପାଇଁ ଜାଗ୍ରତ ନାରୀ ସଂଗଠନର ଦାବି। ବାଲେଶ୍ୱର ଜାଗ୍ରତ ନାରୀ ସଂଗଠନ ତରଫରୁ ଦୀର୍ଘ ଦିନ ଧରି ସହର ତଳି ଅଞ୍ଚଳ ତଥା ସରକାରୀ ଜାଗାରେ ବସବାସ କରିଆସୁଥିବା ବସ୍ତି ବାସିନ୍ଦାମାନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରିବା ଦାବିରେ ଆଜି ଭୂମିହୀନଙ୍କ ଏକ ଶୋଭାଯାତ୍ରା ଦଳ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ସଂଗଠନର ସଭାନେତ୍ରୀ ମମତା ଦାସ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ। ବର୍ତ୍ତମାନ ସରକାରୀ ଯୋଜନା ଥିଲେ ମଧ୍ୟ ଦୀର୍ଘ ବର୍ଷ ଧରି ରହିଆସୁଥିବା ବାସିନ୍ଦାମାନଙ୍କୁ ସ୍ଥାୟୀ ପଟ୍ଟା ନ ମିଳିବା ଦ୍ୱାରା ପିଲାମାନଙ୍କର ପାଠପଢ଼ାରୁ ଆରମ୍ଭ କରି ବିଭିନ୍ନ ସରକାରୀ ଯୋଜନାର ଲାଭ ଉଠାଇବା ସମ୍ଭବ ହେଉନାହିଁ। ତେଣୁ ଯଦି ଏହି ବର୍ଷ ସରିବା ପୂର୍ବରୁ ଏହାର ସମାଧାନ ନ ହୁଏ, ତେବେ ଆସନ୍ତା ଗଣତନ୍ତ୍ର ଦିବସରୁ ଆମରଣରେ ବସିବେ ବୋଲି ମମତା ଦାସ କହିଥିଲେ।
ଜାଗ୍ରତ ନାରୀ ସଂଗଠନର ସେକ୍ରେଟାରୀ ଯେ ଆବାହନ କାଳରୁ ଦୀର୍ଘ ଦିନ ଧରି ମୁଁ ଭୂମିହୀନ, ବିଧବା, ହ୍ୟାଣ୍ଡିକ୍ୟାପ୍ଟ ଏମାନଙ୍କ ପାଇଁ କାମ କରିଆସୁଛି ଏବଂ ସେଥିରେ ମୁଁ 1200 ଲୋକଙ୍କର ପଟ୍ଟା ଦେଇଛି ବାଲେଶ୍ୱର ଜିଲ୍ଲାରେ ତଳିଆ ଅଞ୍ଚଳରେ। ଯେହେତୁ ଜିଲ୍ଲାପାଳଙ୍କର ଆଉ ଆମର ନବୀନ ପଟ୍ଟନାୟକ ସରକାର ଆମର ଯେଉଁ ଅଛନ୍ତି, ତାଙ୍କ ପାଖରେ ମୁଁ ଆପତ୍ତି ଜଣେଇକି ଏବଂ ତାଙ୍କ ସାଙ୍ଗରେ ଲଢ଼େଇ କରିକି ମୁଁ ତାଙ୍କୁ ଜମି ଦେଇଛି ଏବଂ ସେମାନେ କିଛି ପଟ୍ଟା ପାଇଛନ୍ତି। ସେଥିରୁ ଆହୁରି 1200 ଖଣ୍ଡେ ଲୋକ ରହିଯାଇଛନ୍ତି, ଯେଉଁଟାକି ସେମାନେ ପାଇପାରୁନାହାନ୍ତି, ଯାହାଦ୍ୱାରା କି ସେମାନେ ଯେଉଁ ତଳିଆ ଅଞ୍ଚଳରେ ରହିଛନ୍ତି, ପଲିଥିନ୍ ଖାଞ୍ଚିକି, ମାନେ ପୁରା ପାଣି ଭିତରେ, ବର୍ଷା ହେଲା ବେଳକୁ ପାଣି ଭିତରେ ବାଉଁଶ ବାନ୍ଧିକି ରହୁଛନ୍ତି। ସେମାନଙ୍କ ପାଇଁ ଜିଲ୍ଲାପାଳଙ୍କୁ ବାରମ୍ବାର ଆପତ୍ତି ଜଣାହେଉଛି ଏବଂ ସେମାନେ ଆସିକି ଆପତ୍ତି ଜଣାଉଛନ୍ତି, ସେମାନଙ୍କର ଦାବି ପୂରଣ ହୋଇପାରୁନାହିଁ। ଯେ ଆମର 26 ଜାନୁଆରୀ ଠାରୁ ଆମରଣ ଅନଶନରେ ବସିବୁ ବୋଲି ଆମର ସଂଗଠନ ତରଫରୁ ଧାର୍ଯ୍ୟ ହେଇଛି ଯେ ଯଦି ସେମାନେ 26 ଜାନୁଆରୀ ପୂର୍ବରୁ ସେମାନଙ୍କର କିଛି ପଟ୍ଟା ନ ପାଇବେ, ସେମାନଙ୍କର ଦାବି ପୂରଣ ନ ହୁଏ, ତାହେଲେ ଆମେ ଆମରଣ ଅନଶନର ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ। ଧନ୍ୟବାଦ।
ଏହି ତଳରେ ଛୋଟ ଛୋଟ ତଥା ରୋଗିଣା ପିଲାମାନଙ୍କୁ ନେଇ ଭୂମିହୀନମାନେ ପ୍ରତୀକ ଧାରଣାରେ ବସିଥିବାର ଦେଖିବାକୁ ମିଳିଥିଲା। Bureau report, News 13 Odisha.